ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆପଣମାନେ ସମସ୍ତେ ନିଶ୍ଚିତ ଭାବେ ଆଶା ବାନ୍ଧି ରଖିଥିବେ ଯେ ଆପଣଙ୍କର ଆଜି ହାଇକୋର୍ଟର ଯେଉଁ ଅର୍ଡ଼ର ଆସିବାର ଥିଲା, ତ କ'ଣ ହେଲା? ଗତକାଲି ବି ଆପଣଙ୍କର ଆସିବାର ଥିଲା ବୋଲି ଆପଣମାନେ ଅପେକ୍ଷାରତ ଥିଲେ, କିନ୍ତୁ ଗତକାଲି ବି ଆପଣଙ୍କର ଅର୍ଡ଼ର ଆସିପାରିଲା ନାହିଁ। କାହିଁକି ନା ଯେହେତୁ ଡବଲ ବେଞ୍ଚ ଚାଲିଛି, ତ ଗୋଟେ କେସ୍ରେ ଆପଣଙ୍କର ସମୟ ହେଲାନି ଆଉ ଗୋଟେ କେସ୍, ଅର୍ଥାତ୍ ଯେଉଁ ପ୍ରାଥମିକ ଶିକ୍ଷକମାନଙ୍କର ପ୍ରମୋସନ୍ କେସ୍ ଆରମ୍ଭ କରିବା ପାଇଁ। ତେଣୁ ଆଜି ବି ଆପଣଙ୍କର ପ୍ରାଥମିକ ଶିକ୍ଷକଙ୍କର ପ୍ରମୋସନ୍ କେସ୍ର କୌଣସି ଶୁଣାଣି ଆସିନାହିଁ। ତ ଆସନ୍ତା ମଙ୍ଗଳବାର ଦିନ ପୁଣି ଥରେ ଆପଣଙ୍କର ଡବଲ ବେଞ୍ଚରେ ପ୍ରାଥମିକ ଶିକ୍ଷକଙ୍କର ଯେଉଁ ଆପଣଙ୍କର କେସ୍ ରହିଛି, 61ଟି କେସ୍ର ଆଲୋଚନା ହେଇ ଶୁଣାଣି ହେବାର ସମ୍ଭାବନା ବହୁତ ରହିଛି। ତ ତାରି ଭିତରେ ଆପଣଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ RTI report ଆସିଯାଇଛି, ଯେଉଁଟାକି 8/4/2024ରେ। ତ ରିପୋର୍ଟଟି ରହିଛି କ୍ଲାରିଫିକେସନ୍ ବାବଦରେ, ଯେଉଁ TET promotion କ୍ଷେତ୍ରରେ ଦରକାର କି ନା ନାହିଁ, ତା ଉପରେ ଡିଟେଲ୍ସ ଆଜି ଏ ଭିଡ଼ିଓରେ ଚର୍ଚ୍ଚା କରିବା। ବହୁତ ଜଣ ଆପଣଙ୍କର ଏଇ କ୍ଲାରିଫିକେସନ୍କୁ ପଢ଼ି କହୁଛନ୍ତି ଆପଣଙ୍କର OTET ଆବଶ୍ୟକତା ନାହିଁ ପ୍ରମୋସନ୍ କ୍ଷେତ୍ରରେ, ଏବଂ ଆଉ କିଛି କହୁଛନ୍ତି ଯେ ପ୍ରମୋସନ୍ କ୍ଷେତ୍ରରେ ବି OTET ଆବଶ୍ୟକତା। ଏଭଳି ଆପଣଙ୍କର ଯେଉଁ ଦୁଇ ଜଣଙ୍କ ଭିତରେ ଆପଣଙ୍କର ଯେଉଁ ଡିସିମିଲାରିଟି, ଅର୍ଥାତ୍ ସମାନତା ନ ରହିବାର କାରଣ କ'ଣ, କେଉଁ ପଏଣ୍ଟଟାକୁ ନେଇ ସେମାନେ ଆଲୋଚନା କରୁଛନ୍ତି, ତାକୁ ମଧ୍ୟ ଡିଟେଲ୍ସ ଆଜି ଆପଣଙ୍କୁ ଭିଡ଼ିଓରେ ବୁଝେଇବି। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ଆପଣଙ୍କର NCTE ତରଫରୁ ଆସିଛି clarification. "Madam, I am directed to refer letter number", ଅର୍ଥାତ୍ ତାଙ୍କର ଯେଉଁ କ୍ୱେଶ୍ଚନ୍ ପଚାରିଥିଲେ ତାର ଉତ୍ତରରେ ସେ ଦେଇଛନ୍ତି, serial number 1, clarification required for whether pass in paper 2 of TET is mandatory for promotion from school assistant handling classes 6 to 10 to headmaster of high school with classes 6 to 10. ତ ପ୍ରଥମ କ୍ୱେଶ୍ଚନ୍ଟି ଥିଲା, ଜଣେ ଶିକ୍ଷକ ଆସିଷ୍ଟାଣ୍ଟ ଟିଚର ଭାବରେ ଅଛନ୍ତି ଷଷ୍ଠରୁ ଦଶମ ଶ୍ରେଣୀରେ, ସେ ପ୍ରମୋସନ୍ ହେବେ ଷଷ୍ଠରୁ ଦଶମର ହେଡ଼ମାଷ୍ଟରକୁ, ତ ସେଥିରେ TETର ଆବଶ୍ୟକତା ରହିଛି କି ନା ନାହିଁ, ସେ ପ୍ରଶ୍ନ ପଚାରିଥିଲେ। ଦ୍ୱିତୀୟରେ, whether pass in paper 1 of TET is mandatory for promotion from secondary grade teacher, ଯେଉଁଥିରେ କି handling classes of 1 to 5, to headmaster of primary schools with classes 1 to 5. ସେକେଣ୍ଡରେ ରହିଛି, ପ୍ରଥମରୁ ପଞ୍ଚମ ଶ୍ରେଣୀର ଜଣେ ଟିଚର ରହିଛନ୍ତି, ସେ ପ୍ରମୋସନ୍ ହେବେ ହେଡ଼ମାଷ୍ଟରକୁ, ତ ତାଙ୍କୁ TET mandatory କି? NCTର ରିପ୍ଲାଏ ଆସିଲା। ପ୍ରଥମ ସେ ଉତ୍ତରରେ ରଖିଦେଲେ, NCTE does not prescribe recruitment rule for the post of headmaster. Headmaster ଯେଉଁ ରିକ୍ରୁଟମେଣ୍ଟ ପାଇଁ NCTE ତାର କୌଣସି ରୁଲ୍ ପ୍ରୋଭାଇଡ଼ ବା ପ୍ରେସ୍କ୍ରାଇବ୍ କରେ ନାହିଁ। Recruitment may be done as per norms, rules of the recruiting agency. Recruiting ଏଜେନ୍ସିର ନର୍ମ ଆଣ୍ଡ ରୁଲ୍ ଅନୁଯାୟୀ ହେଡ଼ମାଷ୍ଟର ରିକ୍ରୁଟମେଣ୍ଟ ହୁଏ। ତେଣୁ paper 1 of Teacher Eligibility Test, ଯେଉଁଟାକି TET guideline, ଯେଉଁଟାକି 11/2/2011 ଥିଲା, is one of the essential condition for recruitment of teachers intending to teach class 1 to 5th. ତ ଯେଉଁ 11/2/2011 ଗାଇଡ଼ଲାଇନ୍ ଥିଲା, ଯେଉଁଥିରେ କି ପେପର 1 ଯେଉଁମାନେ TET ଦେବେ, ତ ତାର କଣ୍ଡିସନ୍ କ'ଣ ଥିଲା ନା ତାର କଣ୍ଡିସନ୍ ଥିଲା ତାଙ୍କୁ ରିକ୍ରୁଟମେଣ୍ଟ କରାଯିବ, ଓନ୍ଲି ଟିଚିଂ କରିବେ, ଯେଉଁଥିରେ କି ପ୍ରଥମରୁ ପଞ୍ଚମ ଶ୍ରେଣୀ। ଆଣ୍ଡ ପେପର 2ର ଗାଇଡ଼ଲାଇନ୍ ଅନୁଯାୟୀ କ'ଣ ରହିଛି ନା ଏସେନ୍ସିଆଲ କଣ୍ଡିସନ୍, ଯେଉଁଥିରେ କି ରିକ୍ରୁଟମେଣ୍ଟ କରାଯିବ ଷଷ୍ଠରୁ ଅଷ୍ଟମ ଶ୍ରେଣୀ। ଆପଣମାନେ ଜାଣିଥିବେ, ଏ ବର୍ଷ ଆପଣଙ୍କର ଯେଉଁ ନୂଆ ରିକ୍ରୁଟମେଣ୍ଟ ହେବାକୁ ଯାଉଛି, କାଉନସିଲିଂ ମଧ୍ୟ ଚାଲିଛି, ଯେଉଁଟାକି ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ କହୁଛନ୍ତି। କେବଳ ଏଇ ବର୍ଷରୁ ହିଁ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଆପଣଙ୍କର ଏଇଭଳି ବାହାରିଛି। କେବଳ ଯେଉଁମାନେ OTET 1 pass କରିଛନ୍ତି, ସେମାନେ କେବଳ ଆପଣଙ୍କର ପ୍ରଥମରୁ ପଞ୍ଚମ ଶ୍ରେଣୀରେ ପଢ଼ାଇବା ପାଇଁ ସିଲେକ୍ସନ୍ ହେଇଛନ୍ତି ଏବଂ ତାଙ୍କୁ ପୋଷ୍ଟିଂ ମଧ୍ୟ ସେ ଅନୁଯାୟୀ ଦିଆଯିବ।
ତା ସହିତ ଯେଉଁମାନେ OTET 2 pass କରିଛନ୍ତି, ସେମାନେ ଷଷ୍ଠରୁ ଅଷ୍ଟମ ଶ୍ରେଣୀକୁ ପଢ଼ିବେ ବୋଲି ଆପଣଙ୍କର ପୋଷ୍ଟିଂ ଦିଆଯିବ। କିନ୍ତୁ ତା ପୂର୍ବରୁ ଯେତିକି ବି ପୋଷ୍ଟିଂ ହେଇଛି, ସେଗୁଡ଼ିକରେ ଆପଣଙ୍କର ଏଇଭଳି ଡିଭାଇଡ଼ କରାଯାଇନଥିଲା। କାହିଁକି? ସେତେବେଳେ ଗୋଟେ ହିଁ କେଡ଼ର, ଯେଉଁଟାକି ଏଲିମେଣ୍ଟାରୀ କେଡ଼ର। ତ ଏଲିମେଣ୍ଟାରୀ କେଡ଼ର କହିଲେ କ'ଣ ବୁଝାଯାଏ ନା, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଗୁଡ଼ାକରେ ନିଯୁକ୍ତି ଥିବା ଶିକ୍ଷକମାନେ ଏଲିମେଣ୍ଟାରୀ କେଡ଼ରରେ ଯାଉଛନ୍ତି। ସେଥିରେ ଆପଣଙ୍କର ଲେବୁଲ୍ ନାହିଁ। ଲେବୁଲ୍ ଅର୍ଥାତ୍ ପ୍ରଥମରୁ ପଞ୍ଚମ ପାଇଁ ଲେବୁଲ୍ ଗୋଟେ, ଷଷ୍ଠରୁ ଅଷ୍ଟମ ପାଇଁ ଲେବୁଲ୍ ଗୋଟେ ନାହିଁ। କିନ୍ତୁ ସେ କ୍ଲାରିଫାଇ କରିଦେଇଛନ୍ତି, ଯେଉଁମାନେ OTET 1 ପ୍ରଥମରୁ ପଞ୍ଚମ ପାଇଁ, OTET 2 6ରୁ 8 ପାଇଁ, NCTର ଗାଇଡ଼ଲାଇନ୍ ଅନୁଯାୟୀ। ତାପରେ କ'ଣ କହୁଛି NCT? ଆପଣଙ୍କର 12/11/2024 14ରେ ଗୋଟେ ରେଗୁଲେସନ୍ କାଢ଼ିଥିଲା। ସେଥିରେ ମଧ୍ୟ ଆପଣଙ୍କର ଫିଜିକାଲ୍ ଏଜୁକେସନ୍ ଟିଚର ବା primary, upper primary, secondary school ଗୁଡ଼ାକ ପାଇଁ କିଛି ଗାଇଡ଼ଲାଇନ୍ ଥିଲା, ତାକୁ ଦେଖିବା ପାଇଁ କୁହାଯାଉଛି। ତାପରେ ଆସିଲା ବଡ଼ କ୍ୱେଶ୍ଚନ୍, ଯେଉଁଟାକି ଆପଣମାନଙ୍କର ଦ୍ୱନ୍ଦ୍ୱ ରହିଛି ଏବଂ ବହୁତ ଜଣ କହୁଛନ୍ତି ଏଇ 5 ନମ୍ବର ପଏଣ୍ଟଟିକୁ ପଢ଼ି। 5 ନମ୍ବର ପଏଣ୍ଟଟି କ'ଣ? Para 4B of the aforesaid regulation ଯେଉଁ 2014 ରହୁଛି, provides as under: for promotion of teachers, the relevant minimum qualification as specified in the first and second schedules. ଯେଉଁଟାକି 2014ରେ ଗାଇଡ଼ଲାଇନ୍ ବା ରେଗୁଲେସନ୍ ଯେଉଁ ବାହାରିଥିଲା, ସେଥିରେ ଦୁଇଟା ସିଡ୍ୟୁଲ୍ କରାଯାଇଥିଲା, ଫାର୍ଷ୍ଟ ଆଣ୍ଡ ସେକେଣ୍ଡ ସିଡ୍ୟୁଲ୍। ସେଥିରେ ଲେଖାଯାଇଛି are applicable for considering from one level to the next level, ଯେଉଁଟାକି ଲେଭେଲ୍ କଥା ମୁଁ କହୁଛି। କିନ୍ତୁ ଆପଣଙ୍କର ଯେଉଁ ରିକ୍ରୁଟମେଣ୍ଟ ହେଉଥିଲା, ଲେଭେଲ୍ ଅନୁଯାୟୀ ରିକ୍ରୁଟମେଣ୍ଟ ହେଉନଥିଲା। କିନ୍ତୁ ଏ ବର୍ଷଠୁ ଆପଣଙ୍କର ଲେଭେଲ୍ ଅନୁଯାୟୀ ରିକ୍ରୁଟମେଣ୍ଟ ହେଉଛି। ତେଣୁ ଏଇ ପଏଣ୍ଟଟାକୁ ଦେଖି ବହୁତ ଜଣ କହୁଛନ୍ତି ଯେ OTET 2 ଦେବା ଦରକାର, ଯେହେତୁ ପ୍ରମୋସନ୍ କ୍ୟାଟେଗୋରୀ 2କୁ ଯିବା ପାଇଁ। ତେଣୁ hence the above provision may also be taken into consideration while making promotion from one level to next level. ତେଣୁ ପ୍ରୋଭିଜନ୍ ଅନୁଯାୟୀ ତାକୁ ଆପଣଙ୍କର ଯେଉଁ ରହିଛି, ପ୍ରୋଭିଜନ୍ ଅନୁଯାୟୀ ୱାନ୍ ଲେଭେଲରୁ ନେକ୍ସଟ ଲେଭେଲକୁ ଯିବା ପାଇଁ କନସିଡର କରିବା ପାଇଁ। ଏବେ ଚାଲନ୍ତୁ, ମୁଁ ଦେଖାଇ ଦେଉଛି 2014ର ଯେଉଁ ନୋଟିଫିକେସନ୍ ଆସିଥିଲା। ତ 2014ର ନୋଟିଫିକେସନରେ ଦେଖନ୍ତୁ, ଯେଉଁଟାକି 4B କଥା କହିଛି, for promotion of teachers, relevant minimum qualification ଯେଉଁ ଫାର୍ଷ୍ଟ ଆଣ୍ଡ ସେକେଣ୍ଡ ସିଡ୍ୟୁଲରେ ରହିଛି, ତାହା ଆପ୍ଲିକେବୁଲ୍ କରାଯିବ for consideration from one level to next level. ଏଇଟା ରହିଛି ଫାର୍ଷ୍ଟ ଲେଭେଲ୍। ଲେଭେଲ୍ ୱାନ୍ରେ କ'ଣ ନା ଆପଣଙ୍କର ଏଥିରେ TET କଥା ଉଲ୍ଲେଖ କରାଯାଇ ନାହିଁ। ଯେଉଁ ଗାଇଡ଼ଲାଇନ୍ ଯେମିତିକି ସିନିୟର ସେକେଣ୍ଡାରୀ ହେଇଥିବା ଦରକାର, ପାସ୍ କରିଥିବା ଦରକାର 50% ମାର୍କରେ and diploma in nursery teacher education ବା pre school education, early childhood education program of duration of not less than 2 years ହେଇଥିବା ଦରକାର ଓର୍ B.Ed ହେଇଥିବା ଦରକାର from National Council of for Teacher Education recognise ଇନଷ୍ଟିଚ୍ୟୁଟ୍ରୁ। Second ଯେଉଁଟା ରହିଛି ପ୍ରାଇମେରୀ ଆଣ୍ଡ ଅପର ପ୍ରାଇମେରୀ ପାଇଁ, ଯେଉଁଟାକି କ୍ଲାସ୍ ପ୍ରଥମରୁ ଅଷ୍ଟମ ପାଇଁ minimum qualification National Council for Teacher Education ଯେଉଁ ନୋଟିଫିକେସନ୍ ଅନୁଯାୟୀ 2010 ଯେଉଁ ଅନୁଯାୟୀ ଫ୍ରମ୍ ଟାଇମ୍ ଟୁ ଟାଇମ୍ ଯେଉଁ ଇସ୍ୟୁ ହେଇଛି, ସେ ଅନୁଯାୟୀ Right of Children Free and Compulsory Education Act ଅନୁଯାୟୀ ହେବା ଦରକାର। ତାପରେ ସେକେଣ୍ଡାରୀ ପାଇଁ ମଧ୍ୟ ଦେଇଛି। କିନ୍ତୁ ଯଦି ଲେଭେଲ୍ ହିସାବରେ ଆପଣଙ୍କର କାଲକୁଲେସନ୍ କରିବେ ବା ଲେଭେଲ୍ ହିସାବରେ ଦେଖିବେ, ତେବେ ନିଶ୍ଚିତ ଭାବେ OTET mandatory ହେବ। ଯଦି ଲେଭେଲ୍ ନ ଦେଖାଯାଏ, ଗୋଟେ ହିଁ କେଡ଼ର ଏଲିମେଣ୍ଟାରୀ ଦେଖାଯାଏ, ତେବେ OTETର ଆବଶ୍ୟକତା ନାହିଁ। ତ ଏହାକୁ ଦେଖି ଆପଣଙ୍କର କୋର୍ଟରେ ମଧ୍ୟ ଆଲୋଚନା ହେଉଛି। ତ ନେକ୍ସଟ ମଙ୍ଗଳବାର ଦିନ ଆପଣଙ୍କର ଫାଇନାଲ୍ କନକ୍ଲୁଜନ୍ ଜଣାପଡ଼ିବ, କ'ଣ ହେବ କ'ଣ ନାହିଁ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।